ତେଣୁ ତତ୍କାଳ ଲକ୍ଷ୍ୟ ଭିତରେ କ'ଣ କ'ଣ ରହିଲା? ପ୍ରଥମ ପଏଣ୍ଟ ହେଉଛି କ'ଣ ନା ସର୍ବାଙ୍ଗୀନ ବିକାଶ ଲକ୍ଷ୍ୟ, ଯେଉଁଟା ମୁଁ ତୁମକୁ ଏବେ କହିଦେଲି, ହେଲା। ଆଉ ୟା ଭିତରେ ମୁଁ ଏସବୁ ଜିନିଷ ଲେଖିଛି ଖାଲି ଗୋଟେ ତୁମକୁ ବୁଝେଇବା ପାଇଁ, ବା ପିଲା କହୁଛନ୍ତି, "ସାର୍, ଆପଣ କାହିଁ ଖାଲି ପଏଣ୍ଟ ଲେଖିଦେଇ ଛାଡ଼ି ଦେଉଛ?" ହେଲା, ସେଥିପାଇଁ ମୁଁ ୟାକୁ ପିଲା ଲେଖିଛି। କିଛି ମାନେ ଇମ୍ପୋର୍ଟାଣ୍ଟ ଜିନିଷ ଏସବୁ ଜିନିଷ କିଛି ନାହିଁ। ତୁମେ ଏଇ ପଏଣ୍ଟ ଗୁଡ଼ିକ ମନେ ରଖିବ। ସବୁଠୁ ବଡ଼ ଜିନିଷ ହେଲା ପଏଣ୍ଟ। ଆଉ ପରୀକ୍ଷାରେ ଲେଖିଲା ବେଳକୁ ପଏଣ୍ଟ ଲେଖିବ ଯେତେବେଳେ ଲଙ୍ଗ, ଏଇଟା ତ ମୁଁ ତୁମକୁ ସର୍ଟ କୋଶ୍ଚିନ୍ ହିସାବରେ ପଢ଼ୁଛି। ଯଦି ଏଇଟା କେତେବେଳେ ଲଙ୍ଗ କୋଶ୍ଚିନ୍ ପଡ଼ିଲା, ତାହେଲେ ପିଲେ ମନେ ରଖ, ମାର୍କ ମିଳିବ ପଏଣ୍ଟରେ, ପଏଣ୍ଟ ଗୁଡ଼ିକରେ ହିଁ ମାର୍କ ମିଳିବ। ଆରାମସେ ତୁମେ ଦେଖିବ ପଏଣ୍ଟ ଲେଖିବ। ତା ଭିତର ଜିନିଷଟା ତୁମେ ତୁମ ଭାଷାରେ ଲେଖିବାକୁ ଚେଷ୍ଟା କର। ବହି ଭାଷାକୁ ବ୍ୟବହାର ନ କରିକି ଯେତେ ନିଜ ବୋଧ ଅନୁଯାୟୀ, ହେଲା କି, ନିଜ ବୋଧ ଅନୁସାରେ, ନିଜ ଜ୍ଞାନ ଅନୁସାରେ ତୁମେ ଯାହା ବୁଝିଛ ଲେଖିବା ପାଇଁ ଯଦି ଚେଷ୍ଟା କରୁଛ, ତାହେଲେ ପରୀକ୍ଷାରେ ଭଲ ମାର୍କ ପିଲେ ତୁମକୁ ନିହାତି ଭାବରେ ମିଳିବ। ତେଣୁ ଯେଉଁ ଆସିଲା ଶିକ୍ଷା, ଯାହା ଯାହା କହିଲେ, ଶାରୀରିକ, ବୌଦ୍ଧିକ, ମାନସିକ, ଆଧ୍ୟାତ୍ମିକ ବିକାଶକୁ ନିଶ୍ଚିନ୍ତ କରିବା ଉଦ୍ଦେଶ୍ୟରେ ହେବା ଉଚିତ, ସେ କହିଥିଲେ ମହାତ୍ମା ଗାନ୍ଧୀଙ୍କ ମତରେ। ଆଉ ବ୍ୟକ୍ତିତ୍ୱର ସମଗ୍ର ବା ସାମଗ୍ରିକ ବିକାଶ ଦରକାର, ସବୁ ପ୍ରକାର ଦିଗରୁ। ସାମଗ୍ରିକ ମାନେ ସବୁ ଦିଗରୁ ଗୋଟେ ଲୋକର ବ୍ୟକ୍ତିତ୍ୱର ବିକାଶ ଘଟିବା ଦରକାର। ଏମିତି।